ହାତୀ, ବଳଦ, ଗଣେଶ, ହନୁମାନ ଆଉ ବେଲନା ପିଢ଼ା, ଏମିତି ସବୁ କାଠରେ, ଶାଗୁଆନ କାଠ ଆଉ ବାଲି ଶିଶୁ ଏମିତି ଲୋକ। ହଁ, ହାତୀ ବି, ହାତୀର ଡିମାଣ୍ଡ ଅଧିକ ଅଛି। ହାତୀର ପ୍ରାଇସ୍ 160ରୁ ଷ୍ଟାର୍ଟିଂ ହେଉଛି। ସର୍ବନିମ୍ନ ଅଛି ଏବେ 160 ଅଛି ଆଉ ହାଏଷ୍ଟ ଅଛି 40,000। ଗଣେଶ ମୂର୍ତ୍ତି। ହଁ, ବଡ଼ ଗଣେଶମାନଙ୍କୁ ଲାଗିଯାଉଛି ମାସେ, ମାସେ ଉପରେ ବି ଲାଗୁଛି। ଆଉ ସାନଟାକୁ, ସାନ 160 ହେଲା, ହଁ, ଗୋଟେ ଦିନରେ ପାଞ୍ଚ ଛଅଟା ହେଇଯାଉଛି। 15 ଜଣ ଗ୍ରୁପ୍, SSG group ହିସାବରେ 15 ଜଣ, ଏମିତି 10-15 ଜଣ ଅଛୁ, ସେମାନଙ୍କ ସହିତ ମିଶିକି କରୁଛୁ। DICରୁ ଶିଖିଥିଲୁ, DIC training ଦେଉଥିଲା ଆମକୁ, ସେଇଠୁ ଶିଖିଥିଲୁ।
ଆମର ସମ୍ପୂର୍ଣ୍ଣ ବଣ୍ଡାଘାଟି ସମ୍ପୂର୍ଣ୍ଣ ବୋଲେ ଆମ ସୁଙ୍ଗା, ମାଇଣ୍ଡିଆ, କାଙ୍ଗୁ, ଆମର ଦୁନୁକାନ, ତୀର ଆଉ ଟାଙ୍ଗି, ସୁରୁଇ ଧରି ଆସୁଛୁ। ଆଉ ଖାଇବା ପିଇବାର ଆମର ସାରା ସବୁ ଏଇଟା ଏ ଆମ୍ବ ଗଛ, ପଣସ ଗଛ ଆଉ ଟମାଟୋ, ବେରି, ଆଉ ବାଇଲା ଗଛ ଏତିକି ରଖୁଛୁ। ଏ ସମୟ 10-15 ଦିନ ହେଇଯାଉଛି। କେତେବେଳେ 15 ଦିନ ଭିତରେ ହେଇଗଲା।
ଏ ଯୋଉ ଘର ନାଁ କଣ ଆପଣଙ୍କ? ବଣ୍ଡା
ହଁ, ବଣ୍ଡା ସମୁଦାୟରେ ଏଇଟା। ହଁ,
ଘର ନାଁ କଣ? ଏଟା କଣ କୁହନ୍ତି କି ଘର?
ଆମ ବଣ୍ଡା ସମୁଦାୟରେ ବଣ୍ଡା ଘର।
ଏ କୋଉ ମାଟିରେ ନାଲି ରଙ୍ଗ ଦେଖାଯାଉଛି? ରଙ୍ଗ ନାଇଁ, ନାଲି ମାଟିରେ ତିଆରି ହେଇଛି।
ନାଇଁ, ଆମର ମାଟି ଧରି ଆସିଥିଲୁ, ଆମ ରଙ୍ଗଟା ଧରି ଆସିଥିବା ଆମ ଦେଶରଟା ସେଟା ଲିପା ହେଉଛୁ।
ଏ ଯୋଉ ଘର ଯେମିତି କରୁଛନ୍ତି, ଆପଣଙ୍କର ଘର ନିଜ ଘର ବି ସେମିତିକା?
ହଁ, ଆମର ଘର ବଣ୍ଡା ଘର ସେମିତି।
ଏ ଚାଳ ଛପର?
ହୁଁ।
ଏବେ ବି ଚାଳ ଛପର ଘର ଅଛି?
ଆଉ ଆମ ବଣ୍ଡା ଘର ଯେମିତି ଅଛି ସେମିତି ଏକା। ଆମର ଖାଦ୍ୟ ଏଇଟା ଏକା ଖାଦ୍ୟ, ଏଇଟା ଆମେ କୁଟି କରି ଖାଇବୁ। ଏବେ ଆମେ ନିଆଁ ଜଲାଇବୁ, ଏମିତି ବାନ୍ଧି ଦେବୁ, ବାନ୍ଧି ଦେଇକରି ଗୋଟେ କୁଲା ଲଗେଇ ଶୁଖାଇବୁ। ଶୁଖିଲା ବୋଲେ ଆମେ କୁଟିବୁ। କୁଟି ସାରିଲା ଆରେ ଝିଅ ପୁଅ ଥିଲା, ପୁଅ ନାହିଁ, ମା' ମାନେ ଏମିତି କରିବ, କରିଦେଇ କରି ରାନ୍ଧିଦେଲେ ଆମେ ଖାଉଛୁ। ହଁ।
ଜଙ୍ଗଲୀ ଜନ୍ତୁ ବି ଖାଆନ୍ତି?
ହଁ, ଜଙ୍ଗଲ ଜନ୍ତୁ ବି ଆମେ ତ ଶିକାର ଯିବୁ, ସବୁ ଯିବୁ। ବାଘ ବୋଲେ ଆମେ ଡରବୁ ନାହିଁ କି ଭାଲୁ ବୋଲେ ଡରବୁ ନାହିଁ। ଯେମିତି ହେଲେ ଆମେ ସିଂହ ଅଛି, ମଇଁଷି ସିଂହ, ମଇଁଷି ସିଂହରେ ଫୁକି ଦେଇକରି ଚାପାଡ଼ି ନେବୁ। ଆମ ବଣ୍ଡା ଲୋକର ଘର ଆପଣ କେମିତି ବୋଲି ଦେଖିବାକୁ ଆସୁଛି। ଆମ ବଣ୍ଡା ଘର ତ କେବେ ଦେଖିନଥିଲା ନାଇଁ ନା। ଆମର ବଣ୍ଡା ଘର ବୋଲି ସବୁ ଲୋକ ଭାଇ ବନ୍ଧୁ ମା ଭଉଣୀ ମାନେ ଦେଖିବାକୁ ଆସିଛି।
ଏଟା ଆମର ତୁରୀ, କିନ୍ତୁ ଆମର ଭାଷାରେ ତ୍ରେ ତେପେଟ ତ୍ରେ ତେପେଟ mbak tinalen apet tai baru ya ale gupan ore barulingan drogolingan alena kana tape pesangan mbak tinalen amo itinai। ଆମର ପର୍ବତରେ ଯେଉଁଟା ଆମେ ବଗଳ କରୁଛି, ବଗଳରେ ଆମେ ଯାଇକି କ'ଣ ଆମେ ଇଏ ସେଠି ଜଗୁଆ ହେଉଛି, ଏ ବଇଁଶୀ ପକେଇକି ଆମେ ଗୀତ ମାଧ୍ୟମରେ ଆମେ ସେଠି ବଜାଉଛି। ରାତି 10ଟା, 11ଟା, 12ଟା, ଘଣ୍ଟେ ପର୍ଯ୍ୟନ୍ତ ଆମେ ବଜେଇକି ଏ ଇଏ କରୁଛୁ ଆଜ୍ଞା।
କାହିଁକି ବଜାନ୍ତି? ବଜାନ୍ତି କାହିଁକି ରାତି ସାରା?
ଏଇଟା ଆମର ଖୁସି, ଏଇଟା ଆମର ଯେଉଁ ଏ ଜିନିଷ, ଆମର ଯେଉଁ ଗୀତ ଗାଉଛି, ଏ ତୁରୀ ବଜାଉଛି, ସବୁ ଜିନିଷ ଆମେ କରିକି ଆମେ ମଜା କରିକି ଆମେ ଇଏ କରୁଛେ। ଯଦି ଆମେ ଇଏ କରୁଛି ଘର ସହିତ ଖୁସିରେ ଆମେ ସେ ଗୀତ ଗାଇବ, ଆମେ ତୁରୀ ବି ବଜାଇ ପାରିବୁ ନା। ଆମର ଜାତି ଏମିତି ଆମର ଲାଞ୍ଜିଆ ସରା ବୋଲିକିରି ଅଛି। ଆମର ଯେଉଁ ପୂର୍ବ କାଳରୁ ଥିଲା ପୂଜା ବିଦ୍ୟାରେ ଏ ପିନ୍ଧିକି ଆମର ପୂଜା ହେଇଥିଲା। ଆଗରୁ ଥିଲା ଏ ଡ୍ରେସ୍ ପିନ୍ଧିକିରି ଜେଜେବାପା ମାନଙ୍କର ସେମାନେ ବି ଥିଲେ। ସେତେବେଳେ ଲୁଗା ବି ନଥିଲେ। ଏ ଜିନିଷ ପିନ୍ଧିକି ଆମର ଯେଉଁ ଦେହରେ ବି ସାର୍ଟ ନଥିଲା, ଦେହରେ ବି ସବୁ ଲୁଗା ନଥିଲା, ଏମିତି ପିନ୍ଧିକିରି ଆମେ ରହିଥିଲୁ।
କ'ଣ ଘର
ଏଇଟା ଆମର ନିଜ ଘରଟା, ଆମେ କୁଡ଼ିଆ ଘର ପରି ଆମେ ରହିଗଲୁ।
ଏବେ ବି ରହୁଛନ୍ତି?
ଏବେ ବର୍ତ୍ତମାନ ଆମେ ବଗଳରେ କୁଡ଼ିଆ କରିକି ଆମେ ରହୁଛେ। ନାଇଁ, ତାର ଡ୍ରେସ୍ ବି ଅଲଗା, ହାଫ୍ କରିକି ସେମାନେ ଇଏ କରିବେ, ଖାଲି ଜ୍ୟାକେଟ୍ଟା ପିନ୍ଧିବେ। ଏ ବଡ଼ି ବୋଲେ ଆମର ଯେଉଁ ବଡ଼ି ନହେଲେ କ'ଣ ଯେ ରାଇଖା, ସେଟା ଏକା ପିନ୍ଧିକିରି ସେମାନେ ଇଏ କରୁଛି।
ଆଧୁନିକତା ଆପଣଙ୍କ ପାଖରେ ପହଞ୍ଚି ପାରୁନି?
ନାଇଁ, ଏବେ ବି ସେମିତି ପଡ଼ିଛି।
ସେ ପୁରୁଣା ଆଦିବାସୀ ଇଏ ଯୋଉ ପୁରୁଣା ପୋଷାକ ପିନ୍ଧୁଛନ୍ତି ଏବେ ଯୋଉ
ଏବେ ବର୍ତ୍ତମାନ ଏବେ ଟିକେ ଚେଞ୍ଜ ହେଇଗଲା, ଟିକେ ଛାଡ଼ି କେତେଟା ପିନ୍ଧିକିରି ଯଦି ଆମେ ପର୍ବପର୍ବାଣି ହେଲା ବେଳକୁ ଏ ପିନ୍ଧନ୍ତି। Kambarin baru nyen, itela dakonai kambaran baru nyen, itela ni ginai. Kambarin baru nyen, itela ni ginai kambarin baru nyen, itela nendung nai. Asanu subarun saring lane yang jina saru subaru lengan nani yang jina saru subaru baleno yang ji. Susuna na yamling yang ji ni koni bam bam na na yamling e koni ni yang ji. Sudaman nyanaran ege tanyani bam daman nyanaran ni o de nai la no yang ji. ଆମର ପର୍ବପର୍ବାଣୀ କାନ୍ଦଲ, ଆମର କାନ୍ଦଲ, ତାପରେ ଆମେ କଣ୍ଡା, ସେ ଆମର କମ୍ବାଡ଼ୁ ଯେଉଁ ଅଛି ସେ ଜିନିଷ ଆମେ ପୂର୍ବରୁ କି ଏବେ ଆମର ବର୍ତ୍ତମାନ ପୂଜା କରିକି ପ୍ରାର୍ଥନା କରିକି ସବୁ ଇଏ କରିକି ଆମର ଯେଉଁ ପୂଜାରୀ ହେଇକିରି ସେମାନଙ୍କର ପାଖରେ ନେଇକି ତା ପାଖରେ ରହିକି ଆମେ ଯେଉଁ ପୂଜା କରିକି ଖାଆନ୍ତି।
ମଉସା, ଗୋଟେ କଥା କୁହନ୍ତୁ ଆପଣଙ୍କର।
ନାଇଁ, ବର୍ତ୍ତମାନ ଆମର ଏଠି ଯେଉଁ ଏ ଏରିଆ ଏ ଜାଗାକୁ ଆସିକି ଆମର ଯେଉଁ ପରମ୍ପରା ଡ୍ରେସ୍ ଦେଖିକି ଦେଖେଇକି ଆମର ଯେଉଁ ଆଦିବାସୀମାନଙ୍କର କେମିତି ଥିଲେ, କେମିତି ରହିଥିଲେ, ସେମାନଙ୍କ ଆମ ପ୍ରଦର୍ଶନ ହିସାବରେ ଆମେ ଏଇ ହିସାବରେ ଆମେ ଦେଖାଉଛୁ।
ଲୋକଙ୍କର ଚାଲିଚଳନି, ତାଙ୍କ ଘର।
ବଢ଼ିଆ ଲାଗୁଛି।
କ'ଣ କ'ଣ ଦେଖିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ ଆଦିବାସୀ ମେଳାରେ?
ଅଧା ଦେଖିଛି ଆଉ।
କ'ଣ କ'ଣ ଦେଖୁଛନ୍ତି?
ଭଲ ଲାଗୁଛି ଆଉ ସିଏ ତ ଟାଉନ୍ ଷ୍ଟାଇଲ୍ ନା, ଇଏ ଗାଉଁଲି ଷ୍ଟାଇଲ୍, ଇଏ ପୁରା ଗାଉଁଲି ଆଉ କ'ଣ। ଟାଉନ୍ର ଅଲଗା, ଗାଉଁଲି ଅଲଗା।
ତାଙ୍କ ଡ୍ରେସ୍ ବି ବେଶପୋଷାକ ବି ଅଲଗା।
ତାଙ୍କର ଯେଉଁଟା ଅଛି ପରମ୍ପରା।
କିନ୍ତୁ ଆମେ ଭୁଲିଗଲୁଣି ଆମ ପରମ୍ପରା।
ନିଶ୍ଚିତ।